ଯେଉଁ କୋଭିଡ଼ର ସେକେଣ୍ଡ ଲହରକୁ ନେଇକି ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ତାରି ଭିତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏସ୍ଓପି ଜାରି କରାଯାଇଛି ଯେ ପ୍ରତ୍ୟେକ ରବିବାର ଦର୍ଶନ ବନ୍ଦ ରହିବ, ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଯାହାକୁ ନେଇକି ଆଜିଠାରୁ ଦର୍ଶନ ବନ୍ଦ ରହିଛି, ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ତେବେ ଯେଉଁ ପତିତ ପାବନଙ୍କ ଦର୍ଶନ କରୁଛନ୍ତି, ଅନ୍ୟପଟେ ଆଜି ସାନିଟାଇଜ୍ ମଧ୍ୟ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଭିତରକୁ ସାନିଟାଇଜ୍ କରାଯାଇଛି। ବିଶେଷ ଭାବେ ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା। ଆର କ'ଣ ରହିଛି, ଯେହେତୁ ଯେଉଁ ରାଜ୍ୟ ସରକାରଙ୍କ ଏସ୍ଓପି ଜାରି କରାଯାଇଛି, ତାର ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏସ୍ଓପି ଜାରି କରିଛି ଏବଂ ପ୍ରତ୍ୟେକ ରବିବାର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ।
ଜୟ ଜଗନ୍ନାଥ। କୋଭିଡ଼ ସଂକ୍ରମଣ ଯେହେତୁ ପୁନର୍ବାର ରାଜ୍ୟରେ ବୃଦ୍ଧି ପାଇଛି, ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କଟକଣାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶ୍ରୀମନ୍ଦିର ମଧ୍ୟକୁ ରବିବାର ପ୍ରବେଶ ବନ୍ଦ କରିଦିଆଯାଇଛି। ଏକମାତ୍ର ବାହାନା ଦିଆଯାଇଛି, ତେଣୁ ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ସଂକ୍ରମିତ ହେବେ କିମ୍ବା କୌଣସି ସେବାୟତ ସଂକ୍ରମିତ ହେବେ। ତେଣୁ ସାନିଟାଇଜ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ରବିବାର ଦିନ ବନ୍ଦ କରିଛି। କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଠିକ୍ ହେଉନାହିଁ। ଯଦି ସାନିଟାଇଜ କରାଯାଇପାରନ୍ତା, ତାହେଲେ ରାତିରେ ମହାପ୍ରଭୁଙ୍କ ଯେତେବେଳେ ଦର୍ଶନ ବନ୍ଦ ରହୁଛି, ଯେତେବେଳେ ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହେଉଛି, ତାପରେ ମଧ୍ୟ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସମୟ ଅଛି ଯେ ମନ୍ଦିର ସାନିଟାଇଜ ପ୍ରତିଦିନ କରାଯାଇପାରନ୍ତା। କିନ୍ତୁ ଏମିତି ଭକ୍ତମାନଙ୍କ ଠାରୁ ଭଗବାନଙ୍କୁ ଦୂରେଇ ରଖି ଦର୍ଶନ ବନ୍ଦ କରିଦିଆଯାଉଛି, ସେମାନେ ଛଡ଼ାଯାଉନି, ଏଇଟା କାହିଁ ଉଚିତ ଭାବୁନି।
ନିହାତି ପକ୍ଷେ ଯାହା ସ୍ୱସ୍ତିକା ଆମେ ବରିଷ୍ଠ ସେବା ଯାହା କହୁଥିଲେ, ଯେହେତୁ ସାନିଟାଇଜ୍ କରାଯିବ, ରାତି ସମୟରେ କରାଯାଉ, କିନ୍ତୁ ଭକ୍ତଙ୍କୁ ବାରଣ କରାନଯାଉ। ତେବେ ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଆଜି ଖାଁ ଖାଁ ରହିଛି। ସେ ବ୍ୟାରିକେଡ଼ ହେଉ, ଶ୍ରୀମନ୍ଦିର ଭିତରେ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କେବଳ ସମ୍ପୃକ୍ତ ପାଳିଆ ସେବାୟତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ତେବେ ଯାହା ହେଉନା କାହିଁକି, କୋଭିଡ଼କୁ ଦୃଷ୍ଟିରେ ରଖିକି ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ତାର ଭିତରେ ପ୍ରତ୍ୟେକ ରବିବାର ମହାପ୍ରଭୁଙ୍କ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହୁଛି, କେବଳ ନୀତିକାନ୍ତି କରାଯାଉଛି। ତେବେ କୋଭିଡ଼କୁ ଦୃଷ୍ଟିରେ ରଖି ଆଗକୁ ମଧ୍ୟ ଏସ୍ଓପିରେ ପରିବର୍ତ୍ତନ କରାଯାଇପାରେ, ହୁଏତ ଆହୁରି କିଛି କଟକଣା କରାଯାଇପାରେ ଅବା କୋହଳ ମଧ୍ୟ କରାଯାଇପାରେ। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ।